ଦେଶରେ ଟିକାକରଣ ନିୟମରେ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। କେନ୍ଦ୍ର ସରକାର ଟିକା କିଣି ରାଜ୍ୟଗୁଡ଼ିକୁ ଯୋଗାଇ ଦେବା ପାଇଁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଟିକାଦାନ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିବାକୁ କହିଥିଲେ। ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ ଏକାଠି ହୋଇ କେନ୍ଦ୍ର ନିକଟରେ ଦାବି କରିବାକୁ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଦାବିକୁ କେରଳ ମୁଖ୍ୟମନ୍ତ୍ରୀ ଚିଠି ଲେଖି ସମର୍ଥନ କରିଛନ୍ତି। ସେ ଓଡ଼ିଶା ସହିତ ମିଶି କରୋନା ମୁକାବିଲା କରିବା ପାଇଁ ଇଚ୍ଛୁକ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ହାର ହ୍ରାସ ପାଉଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ରାଜ୍ୟରେ ତାଲାବନ୍ଦ ନିୟମରେ ସାମାନ୍ୟ କୋହଳ କରିଛନ୍ତି। ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ 3 ଘଣ୍ଟା ରେଷ୍ଟୁରାଣ୍ଟ, ଛୋଟ ଖାଦ୍ୟ ଷ୍ଟଲ୍ ଓ ଚା ଜଳଖିଆ ଦୋକାନ ଆଦି ଖୋଲିବାକୁ ରିହାତି ଦେଇଛନ୍ତି। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏପରି ରେଷ୍ଟୁରାଣ୍ଟ ଓ ଖାଦ୍ୟ ସାମଗ୍ରୀ ଦୋକାନ ଚଳାଇବା ଲାଗି ବ୍ୟବସାୟୀ ଓ ତାଙ୍କ କର୍ମଚାରୀଙ୍କୁ ପ୍ରଥମେ କରୋନା ଟିକାକରଣ କରିବାକୁ ପଡ଼ିବ। ଜୁନ୍ 16 ତାରିଖରୁ ରାଜ୍ୟରେ ସପିଂ ମଲ୍ ସବୁ ପୁଣି ଖୋଲିବାକୁ ଯୋଜନା ରଖିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମାତ୍ର 25% କ୍ଷେତ୍ରରେ ସପିଂ ମଲ୍ ମାନେ କାରବାର କରିବେ। ଏଣିକି ସିବିଆଇ କର୍ମଚାରୀମାନେ ପିନ୍ଧିବେ ଫର୍ମାଲ ପୋଷାକ। ସେମାନଙ୍କୁ ଜିନ୍ସ, ଟି ସାର୍ଟ ଏବଂ ସ୍ପୋର୍ଟସ ଜୋତା ପିନ୍ଧିବାକୁ ମନା କରାଯାଇଛି। ସିବିଆଇର ନୂତନ ନିର୍ଦ୍ଦେଶକ ସୁବୋଧ କୁମାର ଜୌସାଲା ଏହି ନିର୍ଦ୍ଦେଶ ଦେଇଛନ୍ତି। ପୁରୁଷ ଓ ମହିଳା ଅଧିକାରୀଙ୍କ ପାଇଁ ମଧ୍ୟ ପୃଥକ ନିର୍ଦ୍ଦେଶ ଦିଆଯାଇଛି। ପୁରୁଷ ଅଧିକାରୀ କେବଳ ଆନୁଷ୍ଠାନିକ ସାର୍ଟ ପ୍ୟାଣ୍ଟ, ଫର୍ମାଲ ଜୋତା ଏବଂ ସବୁଦିନ କ୍ଲିନ୍ ସେଭ୍ କରି କାର୍ଯ୍ୟାଳୟକୁ ଆସିବାକୁ କୁହାଯାଇଛି। ସେହିପରି ମହିଳା ଅଧିକାରୀମାନେ କେବଳ ଶାଢ଼ୀ, ସୁଟ୍ ଏବଂ ଫର୍ମାଲ ସୁଟ୍ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ଥାନ ବିକାନେର ଜିଲ୍ଲାସ୍ଥିତ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ 56 କିଲୋ 600 ଗ୍ରାମ ହେରୋଇନ୍ ଜବତ କରିଛି। ଜବତ ହେରୋଇନ୍ର ଆନୁମାନିକ ମୂଲ୍ୟ 300 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବିଏସ୍ଏଫ୍ର ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ଚୋରା ନିଶା ବେପାରୀମାନେ ସୀମା ସେପଟୁ ପିଭିସି ପାଇପ୍ ଜରିଆରେ ଭାରତ ଭିତରକୁ ହେରୋଇନ୍ ପଠାଇବାକୁ ଚେଷ୍ଟା କରୁଥିବା ବେଳେ ଅଧରାତିରେ ବିଏସ୍ଏଫ୍ ଯବାନମାନେ ମାଦକ ଦ୍ରବ୍ୟକୁ ଜବତ କରିବାରେ ସଫଳ ହୋଇଥିବା ବେଳେ ବେପାରୀମାନେ ଫେରାର ହୋଇଯାଇଛନ୍ତି। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ହାର କମିବାକୁ ଲାଗିଛି। ସବୁଠାରୁ କମ୍ ପଜିଟିଭ୍ ହାର ଆଜି ଚିହ୍ନଟ ହୋଇଛନ୍ତି। କରୋନାର ଦ୍ୱିତୀୟ ଲହର ମଝିରେ ଦୈନିକ ପଜିଟିଭ୍ ହାର 26% ଥିଲା। ଏବେ ଏହା ଖସି 11%ରେ ପହଞ୍ଚିଛି। ତାଲାବନ୍ଦ ଉଠିଲା ବେଳକୁ ଦୈନିକ ସଂକ୍ରମଣ ହାର 5% ତଳକୁ ଥିବ ସଂକ୍ରମଣ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ତେବେ ଯଦି ଆଗକୁ ଏମିତି ସ୍ଥିତି ରୁହେ, ମାନେ କରୋନା ସଂକ୍ରମଣ କମିବାକୁ ଲାଗେ, ତେବେ ତାଲାବନ୍ଦ କୋହଳ ହୋଇପାରେ ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି, ତୃତୀୟ ଲହର ସେତେଟା ଘାତକ ହେବନି। ତୃତୀୟ ଲହର ଦେଖି ରାଜ୍ୟ ସରକାର ବହୁତ ଆଗୁଆ ପଦକ୍ଷେପ ନେଇଛନ୍ତି, ଯାହା ଭଲ କଥା। ତୃତୀୟ ଲହରରେ ମୃତ୍ୟୁ ସଂଖ୍ୟା 4% ରହିବ। ଏହା ସହ ତୃତୀୟ ଲହର ବେଳକୁ ବହୁ ଲୋକ ଟିକା ନେଇସାରିଥିବେ ଏବଂ ଔଷଧ କିଛି ଆସିଯାଇଥିବ, ତେଣୁ ତାହା ଘାତକ ହେବ ନାହିଁ।